ପୁଣି ଆବାସ ଯୋଜନା ଓ ମନରେଗା କାର୍ଯ୍ୟରେ ମହାଘୋଟାଲା। ଆମେ କହୁଛୁ ପର୍ଜଙ୍ଗ ବ୍ଲକ ବସୋଇ ଗ୍ରାମ ପଞ୍ଚାୟତର କଥା। ପୂର୍ବରୁ ଆବାସ ବଣ୍ଟନରେ ଅନିୟମିତତା ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ଆବାସ ହିତାଧିକାରୀଙ୍କ ଶ୍ରମ ଟଙ୍କା ଗାୟବ ହେବା ନେଇ ପୁଣି ଅଭିଯୋଗ ହୋଇଛି। ଏନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଏ ପଞ୍ଚାୟତ ପୂର୍ବରୁ ଥିଲାବାଲା ଦୁଇ ମହଲା କୋଠାବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇ ଅଧିକାରୀଙ୍କ ଠାରୁ ପଞ୍ଚାୟତ ନେତା ସମସ୍ତେ ଚର୍ଚ୍ଚାରେ ଥିଲେ। ସେତେବେଳେ ଉକ୍ତ ଘଟଣାକୁ ଚପାଇ ଦେଇଥିଲେ। ଏବେ ପଞ୍ଚାୟତର 106 ଜଣ ଆବାସ ଘର ବାବଦରେ ହିତାଧିକାରୀ 1,20,000 ଟଙ୍କା ପାଇଥିବା ବେଳେ 90 ଦିନର ଶ୍ରମ ମଜୁରୀ ବାବଦରେ 18,000 ଟଙ୍କା ହିତାଧିକାରୀଙ୍କ ଜବ୍ କାର୍ଡ ଉଠିଥିଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିନଥିବା ଜଣାପଡ଼ିଛି। ଏହା ନେଇ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରି ଗାୟବ କରାଯାଇଛି ବୋଲି ଅଭିଯୋଗ ହୋଇଛି। ତେବେ ଏହି ଶତାଧିକ ହିତାଧିକାରୀଙ୍କ ହକ୍ ପାଇଁ ଖୋଦ୍ ସ୍ୱର ଉଠାଇଛନ୍ତି ଶାସକ ଦଳ ତଥା ଜିଲ୍ଲା ପରିଷଦ ସଭ୍ୟା କ୍ଷୀରୋଦିନୀ ରାଉତଙ୍କ ସ୍ୱାମୀ ତଥା ସମାଜସେବୀ ସୁଶାନ୍ତ ରାଉତ। ପଞ୍ଚାୟତ ନାଁ ଏବେ ସରପଞ୍ଚ ସଙ୍ଗୀତ ସାହୁ, ହିତାଧିକାରୀ ଗଦାଧର ସାହୁ। ସେମାନେ ଅଭିଯୋଗ କରିଛନ୍ତି ଯେ ଆବାସ ହିତାଧିକାରୀଙ୍କ ଶ୍ରମ ଟଙ୍କାକୁ ଜିଆର୍ଏସ୍ ଚଞ୍ଚକତା କରି ଗାୟବ କରିଛନ୍ତି। ଅଭିଯୋଗ ଲାଗି ଆଜି ଜିଲ୍ଲା ସାମାଜିକ ସମୀକ୍ଷକ ସରୋଜ କୁମାର ଗଡ଼ନାୟକ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ ଉଚିତ ପ୍ରାପ୍ୟ ପାଉଛନ୍ତି କି ନାହିଁ, ଉକ୍ତ ସଭାରେ ତାହାର ସମୀକ୍ଷା କରିଥିଲେ। ତେବେ ଏହି ସମୀକ୍ଷା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଶ୍ରୀ ଗଡ଼ନାୟକ କହିଥିଲେ ଯେ 106 ଜଣ ହିତାଧିକାରୀ ଅଭିଯୋଗ ପାଇଥିବା ବେଳେ ଟଙ୍କା କାହା ଆକାଉଣ୍ଟକୁ କେତେ ଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ।
ସରୋଜ କୁମାର ଗଡ଼ନାୟକ, ଜିଲ୍ଲା ସାମାଜିକ ସମୀକ୍ଷକ, ଡିଆରଡିଏ, ଢେଙ୍କାନାଳ। ମୁଁ ବିଗତ 2 ତାରିଖ ଦିନ ବ୍ଲକ ଅଫିସ ଯାଇଥିଲି। ବ୍ଲକ ଅଫିସରେ ଜଣେ ଏଇ ଗ୍ରାମ ପଞ୍ଚାୟତରୁ ସଙ୍ଗୀତ ସାହୁ ବୋଲି ଜଣେ ବ୍ୟକ୍ତି, ସିଏ ବି ମୋ ସହିତ, ତାଙ୍କ ସହିତ ଏମିତି ସିଧା ପରିଚିତ ହେଲା ଯେ ଏମିତି ଜବ୍ କାର୍ଡ଼ ପାଇନାହାନ୍ତି ବୋଲି ଏନ୍ଆର୍ଜି ସେକ୍ସନରେ ହେଲା। ସିଏ ଏଠୁ କହିଲେ ଯେ ମୁଁ ଏମିତି ଜବ୍ କାର୍ଡ଼ରେ ପଇସା ପାଇନାହାନ୍ତି, ଆମ ଗାଁରେ ବହୁତ, ଆମ ପଞ୍ଚାୟତରେ ବହୁତ ଲୋକ ପଇସା ପାଇନାହାନ୍ତି, ଏନ୍ଆର୍ଜିରେ ବହୁତ ଘୋଟାଲା ହେଇଛି ବୋଲି କହିଲେ। ସେଇ ଅନୁସାରେ ମୁଁ ତାଙ୍କୁ ଗୋଟେ ଟାଇମ୍ ଦେଲି। ମୁଁ କହିଲି 11 ତାରିଖ ଦିନ ତାଙ୍କର ଗ୍ରାମସଭା ହେବ, ଗ୍ରାମସଭାରେ ମୁଁ ଆସି ବୈଠକରେ ଯୋଗଦାନ କରିବି। ତା ସହିତ ଆପଣମାନଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି, ସେଇମାନଙ୍କର ନାଁ ମୁଁ ଲିପିବଦ୍ଧ କରି ନେବି। ନେଇସାରିଲା ପରେ ମୁଁ ବିଡ଼ିଓ ସହିତ କଥା ହେବି। ତା ସହିତ ମୁଁ ଡିଆର୍ଡିଏ ଆଉ ଜିଲ୍ଲାପାଳ ମହୋଦୟ, ତା ସହିତ ଗଭର୍ଣ୍ଣମେଣ୍ଟକୁ ମୁଁ ମୋର ସୁପାରିଶ କରିବି କ'ଣ ପାଇଁ ଏଇସବୁ ପଇସା ଘୋଟାଲା ହେଇଛି। ବିଭିନ୍ନ ପ୍ରକାର ନାଁରେ ଆକାଉଣ୍ଟ, ଜଣଙ୍କ ପ୍ରକାର, ଜଣଙ୍କର ଜବ୍ କାର୍ଡ଼, ଜଣଙ୍କର ନାଁ ଆକାଉଣ୍ଟ, କିନ୍ତୁ ଅଲଗା ଆକାଉଣ୍ଟରେ ସବୁ ପଇସା ଯାଇଛି। ତା ସହିତ ମୁଁ 99 106 ଜଣ ଲୋକଙ୍କ ନାଁ ନେଇଛି, ସେଇମାନଙ୍କ ନାଁ ଜେରକ୍ସ ନେଇଛି। ସେଇ 106 ଜଣଙ୍କ ନାଁ ବିଟ୍ ବାଇ ବିଟ୍ ଯାହା ଯାଇଛି, ସେଇମାନଙ୍କ ନାଁ ଗୁଡ଼ା ମୁଁ ଜେରକ୍ସ ନେଇଛି। ସେଇ ଅନୁସାରେ ମୁଁ ତାଙ୍କ ଏନ୍ଆର୍ଜିରେ କେତେ ପଇସା ଯାଇଛି ତାର ମୁଁ ଅନଲାଇନରେ ଚେକ୍ କରିବି। ଅନଲାଇନରେ ଚେକ୍ କରିସାରିଲା ପରେ ଆକାଉଣ୍ଟ ନମ୍ବର ଚେକ୍ କରିବି, କେଉଁ ଲୋକଙ୍କର କେଉଁ ଆକାଉଣ୍ଟକୁ ଯାଇଛି ପଇସା, ତାଙ୍କର ମେନ୍ ଆକାଉଣ୍ଟ କେଉଁଟା, କେଉଁ ଆକାଉଣ୍ଟକୁ ଯାଇଛି, ସେଇ ଆକାଉଣ୍ଟ ଅନୁସାରେ କେତେ ପଇସା ଏଇସବୁ ଘୋଟାଲା ହେଇଛି, ସେଇ ଘୋଟାଲା ଅନୁସାରେ ମୁଁ ତାର ପଦକ୍ଷେପ ନେବି। ସେମାନଙ୍କୁ ମୁଁ 15 ଦିନ ଟାଇମ୍ ଦେଇଛି। ସେଇ 15 ଦିନ ଭିତରେ ମୁଁ ପଦକ୍ଷେପ ନେବା ଲାଗି ମୁଁ ତାଙ୍କୁ ଟାଇମ୍ ଦେଇଛି।
ସଙ୍ଗୀତ ସାହୁ, ବସୁ ଗ୍ରାମ ପଞ୍ଚାୟତ, ବସୁ ପଞ୍ଚାୟତର ନ୍ୟାୟ ସରପଞ୍ଚ। ଏଠି ଯେଉଁ ଏନ୍ଆର୍ଜିଏସ୍ ପଇସା ଆସୁଛି, ଘର ଲେବର ବିଲ୍, ସେଗୁଡ଼ା ଆମ ଗାଁ 108 2020-21ର ଆସିଥିଲା ଘର, କିନ୍ତୁ କାହାରି 90%ର କାହାରି ଆସିନି ପଇସା। ତେଣୁ ମୁଇଁ 10 11 ଥର ଦୌଡ଼ିଲି ବିଡ଼ିଓ ପାଖକୁ। ବିଡ଼ିଓଙ୍କ ଦ୍ୱାରା ବିଡ଼ିଓଙ୍କୁ କହିଲି, ବିଡ଼ିଓ କହିଲେ ଯେ ତମେ ଜଣେ ଆସିଲେ କମ୍ପ୍ଲେନ୍ କଲେ ହେବ ନାହିଁ, ତେଣୁ ମାସ ଉପରେ ଆସ। ତେଣୁ ଲୋକ ମୁଁ ସିଏ ଢେଙ୍କାନାଳ ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 11 ତାରିଖ ଦିନ ତମ ଗାଁକୁ ଯିବୁ। ତେଣୁ ଆମ ଆସନ୍ତି ଆଜି ଆମ ଗାଁକୁ। ଆସିଲା ପରେ ଜିଆରଏସ୍ ଆସୁଛନ୍ତି, ସିଏ କହୁଛନ୍ତି ତମର ସବୁ ଆକାଉଣ୍ଟକୁ ପଇସା ଯାଇଛି, ଏବେ ମାନୁଛନ୍ତି ଯେ ଭୁଲ ଟୁଲ ହେଇଛି, ଏବେ ପଇସା ଛଡ଼ା ହେଇନି, ସିଆଡ଼ୁ ଆସିନଥିଲା ପଇସା, ଏବେ ସବୁ ପ୍ରତିଶ୍ରୁତି ଦେଉଛନ୍ତି ପଇସା ଯିବ ବୋଲି। କିନ୍ତୁ ମୋତେ ଇପିଓ ମ୍ୟାଡ଼ାମ କହିଲେ ଯେ ତମ ଆକାଉଣ୍ଟକୁ 21 ଦିନର ପଇସା ଯାଇଛି। ଯେତେବେଳେ ଆକାଉଣ୍ଟ ନମ୍ବର ଦେଖିଲୁ, ବିଡ଼ିଓଙ୍କୁ ମୁଁ ଦେଖେଇଲି, ତପନାକୁ ଡକେଇ କରି ଦେଖାଲା ଯେ ସିଏ ଗୋଟେ ମୋର ହେଉଛି 593 ଆକାଉଣ୍ଟ ନମ୍ବର, ଗୋଟେ 293, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିନି। ସିଏ ହେଉଛି ମୋ ନାଁ ସେମ୍ ଅଛି, କିନ୍ତୁ ଆସିଛି ସିଏ ଗୋଟେ 36 ନମ୍ବର ଆଉ ଗୋଟେ 29 ନମ୍ବର। ମୁଁ କହିଲି ନମ୍ବରଟା କାହିଁକି ଜଣାପଡ଼ୁନି? ନା ଯିଏ ଆସେ ତମର ଡିଲେଟ୍ କରିଦେଉଛନ୍ତି, ଜବ୍ କାର୍ଡ଼ ନମ୍ବର ଗୁଡ଼ା ଡିଲେଟ୍ କରିଦେଉଛନ୍ତି। ମୁଁ କହିଲି କେମିତି ଜାଣିବା ସେଠୁ? ତାପରେ ସେ ବିଡ଼ିଓ କହିଲେ, ସେ ଅଟୋରୁ କହିଲେ ଯେ ତମେ 11 ତାରିଖ ଯାଇନା, କ'ଣ ହେଇଛି କ'ଣ ନାହିଁ ସବୁ ଦେଖିକରି ଆସିବ। ତେଣୁକରି ଆଜି ଆସିଛନ୍ତି ଆଉ।
କାମାକ୍ଷାନଗରରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।